ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାଣୀ ପଣ୍ଡା। ସମସ୍ତଙ୍କ ଆଗରେ ଲୋକଙ୍କ ଅଇଁଠା ଉଠାଇଛନ୍ତି ରାଣୀ ପଣ୍ଡା। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ନିଜେ ଲୋକଙ୍କ ଅଇଁଠା ପୋଛିଛନ୍ତି। ଖଣ୍ଡଗିରିରେ ରାଣୀ ପଣ୍ଡା ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ସମସ୍ତେ ମନ ଭରି ଖାଦ୍ୟ ମଧ୍ୟ ଖାଇଛନ୍ତି। ହେଲେ ପୋଲିସ ହଠାତ୍ ଖାଦ୍ୟ ବନ୍ଦ କରିବା ପରେ ପରିସ୍ଥିତି ଅଲଗା ହୋଇଥିଲା। ତୁରନ୍ତ ଷ୍ଟଲ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ରାଣୀ ପଣ୍ଡା ନିଜେ ଅଇଁଠା ପୋଛିଛନ୍ତି। ଦେଖନ୍ତୁ ଏହି ଭିଡିଓ, ରାଣୀ କିପରି ଅଇଁଠା ପୋଛିଛନ୍ତି। ରାଣୀଙ୍କ ଏଭଳି ମହାନ କାମ ପାଇଁ ସମସ୍ତେ ବାଃ ବାଃ କହିଛନ୍ତି। ତେବେ ରାଣୀଙ୍କ ଏଭଳି କାମ ପାଇଁ ଆପଣ ନିଜର ମତାମତ ଆମକୁ ଦିଅନ୍ତୁ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାଣୀ ପଣ୍ଡା। ସମସ୍ତଙ୍କ ଆଗରେ ଲୋକଙ୍କ ଅଇଁଠା ଉଠାଇଛନ୍ତି ରାଣୀ ପଣ୍ଡା। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ନିଜେ ଲୋକଙ୍କ ଅଇଁଠା ପୋଛିଛନ୍ତି। ଖଣ୍ଡଗିରିରେ ରାଣୀ ପଣ୍ଡା ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ସମସ୍ତେ ମନ ଭରି ଖାଦ୍ୟ ମଧ୍ୟ ଖାଇଛନ୍ତି। ହେଲେ ପୋଲିସ ହଠାତ୍ ଖାଦ୍ୟ ବନ୍ଦ କରିବା ପରେ ପରିସ୍ଥିତି ଅଲଗା ହୋଇଥିଲା। ତୁରନ୍ତ ଷ୍ଟଲ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ରାଣୀ ପଣ୍ଡା ନିଜେ ଅଇଁଠା ପୋଛିଛନ୍ତି। ଦେଖନ୍ତୁ ଏହି ଭିଡିଓ, ରାଣୀ କିପରି ଅଇଁଠା ପୋଛିଛନ୍ତି। ରାଣୀଙ୍କ ଏଭଳି ମହାନ କାମ ପାଇଁ ସମସ୍ତେ ବାଃ ବାଃ କହିଛନ୍ତି। ତେବେ ରାଣୀଙ୍କ ଏଭଳି କାମ ପାଇଁ ଆପଣ ନିଜର ମତାମତ ଆମକୁ ଦିଅନ୍ତୁ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାଣୀ ପଣ୍ଡା। ସମସ୍ତଙ୍କ ଆଗରେ ଲୋକଙ୍କ ଅଇଁଠା ଉଠାଇଛନ୍ତି ରାଣୀ ପଣ୍ଡା। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ନିଜେ ଲୋକଙ୍କ ଅଇଁଠା ପୋଛିଛନ୍ତି। ଖଣ୍ଡଗିରିରେ ରାଣୀ ପଣ୍ଡା ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ସମସ୍ତେ ମନ ଭରି ଖାଦ୍ୟ ମଧ୍ୟ ଖାଇଛନ୍ତି। ହେଲେ ପୋଲିସ ହଠାତ୍ ଖାଦ୍ୟ ବନ୍ଦ କରିବା ପରେ ପରିସ୍ଥିତି ଅଲଗା ହୋଇଥିଲା। ତୁରନ୍ତ ଷ୍ଟଲ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ରାଣୀ ପଣ୍ଡା ନିଜେ ଅଇଁଠା ପୋଛିଛନ୍ତି। ଦେଖନ୍ତୁ ଏହି ଭିଡିଓ, ରାଣୀ କିପରି ଅଇଁଠା ପୋଛିଛନ୍ତି। ରାଣୀଙ୍କ ଏଭଳି ମହାନ କାମ ପାଇଁ ସମସ୍ତେ ବାଃ ବାଃ କହିଛନ୍ତି। ତେବେ ରାଣୀଙ୍କ ଏଭଳି କାମ ପାଇଁ ଆପଣ ନିଜର ମତାମତ ଆମକୁ ଦିଅନ୍ତୁ।